ଆଉ ଦେବାକୁ ପଡ଼ିବନି ଗାଡ଼ି ଫାଇନ୍। ଗୋଟିଏ ଥରକେ ଯେତିକି ଥିବ ସବୁ କଟିଯିବ। ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର, ଗୋଟିଏ ଝଟକାରେ କଟିଯିବ ସବୁ ଚାଲାଣ। ଏହି ତାରିଖରେ ବସିବ ଲୋକ ଅଦାଲତ। ଭାରତରେ ପ୍ରତିଦିନ ହଜାର ହଜାର ଚାଲାଣ ଟ୍ରାଫିକ୍ ଅପରାଧୀଙ୍କୁ ଜାରି କରାଯାଏ। କିଛି ଲୋକ ଘଟଣାସ୍ଥଳରୁ ଜରିମାନା ଦିଅନ୍ତି, ଯେତେବେଳେ ଅନ୍ୟମାନଙ୍କୁ ସିଧାସଳଖ କୋର୍ଟକୁ ପଠାଯାଏ। ଏପରି ମାମଲା ପ୍ରାୟତଃ ଲୋକ ଅଦାଲତରେ ଶୀଘ୍ର ଏବଂ ସହଜରେ ସମାଧାନ କରାଯାଏ। ଯଦି ଆପଣ ମଧ୍ୟ ଆପଣଙ୍କର ପୁରୁଣା ଟ୍ରାଫିକ୍ ଚାଲାଣକୁ ଛାଡ଼ କରିବା ପାଇଁ ସୁଯୋଗ ଖୋଜୁଛନ୍ତି, ତେବେ ଆପଣ ଜାନୁଆରୀ 10, 2026ରେ ଆପଣଙ୍କ ସମସ୍ତ ଚାଲାଣର ସମାଧାନ କରିପାରିବେ। ତେବେ ଜାଣନ୍ତୁ, ଲୋକ ଅଦାଲତର ଶୁଣାଣି କିପରି କରାଯାଏ। ପ୍ରକୃତରେ ଲୋକ ଅଦାଲତରେ ସେହି ମାମଲାଗୁଡ଼ିକୁ କମ୍ ଖର୍ଚ୍ଚରେ ଏବଂ କମ୍ ସମୟରେ ସମାଧାନ କରାଯାଏ, ଯାହା କୋର୍ଟରେ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲେ। ଛୋଟ ଟ୍ରାଫିକ୍ ଚାଲାଣ ସମ୍ବନ୍ଧୀୟ ମାମଲାରେ ଜରିମାନା ପ୍ରାୟତଃ ସମ୍ପୂର୍ଣ୍ଣ ଛାଡ଼ କରାଯାଏ କିମ୍ବା ମାମଲାଟି କମ୍ ପରିମାଣରେ ସମାଧାନ କରାଯାଏ। ଏହି କାରଣରୁ ଅନେକ ଲୋକ ଲୋକ ଅଦାଲତରେ ସେମାନଙ୍କର ଚାଲାଣ ସମାଧାନ ପାଇଁ ଅପେକ୍ଷା କରନ୍ତି। ଏହି ବ୍ୟବସ୍ଥା ଲୋକଙ୍କ ସମୟ ଏବଂ ଟଙ୍କା ଉଭୟ ସଞ୍ଚୟ କରେ। ତେବେ ଜାଣନ୍ତୁ, କେଉଁ ଚାଲାଣ ଉପରେ ଶୁଣାଣି ହୁଏ। ଲୋକ ଅଦାଲତ ସମୟରେ ସାଧାରଣ ଟ୍ରାଫିକ୍ ଉଲ୍ଲଂଘନର ଶୁଣାଣି କରେ, ଯେପରିକି ହେଲମେଟ୍ ବିନା ଗାଡ଼ି ଚଳାଇବା, ସିଟ୍ ବେଲ୍ଟ ପିନ୍ଧି ନଥିବା, ଅନୁପଯୁକ୍ତ ପାର୍କିଂ, ଟ୍ରାଫିକ୍ ସିଗ୍ନାଲ ଭାଙ୍ଗିବା, ପ୍ରଦୂଷଣ ପ୍ରମାଣପତ୍ର ନଥିବା। ଏପରି କ୍ଷେତ୍ରରେ ଚାଲାଣ ପ୍ରାୟତଃ ଛାଡ଼ କିମ୍ବା ହ୍ରାସ କରାଯାଏ, କିନ୍ତୁ ଗୁରୁତର ମାମଲାଗୁଡ଼ିକ ନୁହେଁ, ଯେପରିକି ମଦ୍ୟପାନ କରି ଗାଡ଼ି ଚଲାଇବା, ବିପଦପୂର୍ଣ୍ଣ ଗାଡ଼ି ଚଳାଇବା ଏବଂ ହିଟ୍ ଆଣ୍ଡ ରନ୍ ଅପରାଧ ଭଳି ମାମଲା ଲୋକ ଅଦାଲତରେ ଛାଡ଼ କରାଯାଏ ନାହିଁ, କାରଣ ଏହି ଅପରାଧଗୁଡ଼ିକ ଗୁରୁତର ବର୍ଗରେ ପଡ଼ିଥାଏ। ତେବେ ଜାଣନ୍ତୁ, କେଉଁ କେଉଁ ଡକ୍ୟୁମେଣ୍ଟ ଏଥିପାଇଁ ଆବଶ୍ୟକ। ଲୋକ ଅଦାଲତକୁ ଯିବା ପୂର୍ବରୁ ଆପଣଙ୍କୁ ଏକ ଟୋକନ ପାଇବାକୁ ପଡ଼ିବ, ଯାହା ଆପଣଙ୍କ ଶୁଣାଣିର କ୍ରମ ନିର୍ଣ୍ଣୟ କରେ। ଆପଣଙ୍କୁ ଚାଲାଣ, ଯାନବାହନ ପଞ୍ଜୀକରଣ ନମ୍ବର, ଡ୍ରାଇଭିଂ ଲାଇସେନ୍ସ, ପରିଚୟ ପ୍ରମାଣପତ୍ର, ଯେପରିକି ଆପଣଙ୍କର ଆଧାର କାର୍ଡ଼ କିମ୍ବା ଭୋଟର ଆଇଡ଼ିର ଏକ କପି ମଧ୍ୟ ଆଣିବା ଉଚିତ। ଉପଯୁକ୍ତ ପ୍ରସ୍ତୁତି ସହିତ ଆପଣ ସହଜରେ ଆପଣଙ୍କର ପୁରୁଣା ଟ୍ରାଫିକ୍ ଚାଲାଣ ସମାଧାନ କରିପାରିବେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।